ସେଲିବ୍ରେସନଟା ହେଉଛି ୟାଙ୍କ ପାଇଁକା, କାହିଁକି ନା ଏଠି ସେ ଜଣୁ ଯାହା ବି ସିଲେକ୍ସନ କରିବେ, ମ୍ୟାରେଜଟା ଫାଇନାଲ ହବ। କେକ୍ଟା କଟିଂ ହେଇଗଲାଣି ଆପଣମାନଙ୍କୁ।
ସୋ ହେ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସୋ ଏ ପ୍ଲେସ୍କୁ ଦେଖିଥିବେ ଆପଣମାନେ ଆଗରୁ ବି ମୋ ଭ୍ଲଗ୍ରେ। ଆଉ ଏଇଟା ହେଉଛି ମା ରାମଚଣ୍ଡୀଙ୍କ ପ୍ଲେସ୍। ଏଇଠି ମା ବସିଛନ୍ତି ମନ୍ଦିର ଭିତରେ। ମୋ ମା, ସେ ହିଁ ତ ସବୁକିଛି ଆମ ପାଇଁ। ଆଉ ସୋ ଏଇଠି ଆଜି ଏଇଥିପାଇଁ ମୁଁ ଅଛି, ଆଜି ଗୋଟେ ଭୋଜିଟେ ହେଉଛି। ମାମୁଁଙ୍କ ଝିଅର ଗୋଟେ ଯାଚଙ୍ଗାଟେ ଥିଲା, ସୋ ତା ପାଇଁ ଗୋଟେ ଭୋଜିଟେ ହେଉଛି। ସେପଟେ ତ ରୋଷେଇ ଚାଲିଛି। ଆଉ ଆପଣଙ୍କୁ ଦେଖେଇବି ପ୍ରିପାରେସନ୍ କେତେ ବାଟ ଗଲାଣି, କ'ଣ ହେଲାଣି। ଏଇଠି ଆମର କୁଞ୍ଜ ବସିଛନ୍ତି, ସାଙ୍ଗରେ ତାର ଜଳଖିଆ, ପାଣି ବୋତଲ। ଭୋକ ତାକୁ ବେଶୀ ଲାଗେ, ମୋତେ ତ ଯାଏଁ ଭୋକ ଲାଗେନି, ସେ ତିନି ଥର ଖାଇସାରିଲାଣି ବୋଧେ। ସୋ ପ୍ରୋଗ୍ରାମଟା ଆସନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ପ୍ରିପାରେସନ୍ ହେଲାଣି।
ତୁ କାଁ କହିଛୁ?
ହଁ, କୁଞ୍ଜ ଯାଉଛୁ ବା। ମେସୁଙ୍ଗା ପତ୍ର ଆଣିବ, ଆଠଟା ପେଟି ଦୁଇଟା ଆଣିବ। କୁଞ୍ଜ ଯାଇଛି ବା। କୁଞ୍ଜ। ଝାଳ ବୋହିଲାଣି।
କ୍ୟାମେରା ବନ୍ଦ କର।
ଓ ରୋଷେଇ ତ ପୁରା ଜୋରସୋରସେ ଚାଲିଛି, ସବୁ ରୋଷେଇ କାମରେ ବ୍ୟସ୍ତ, କାହିଁକି ନା ଟାଇମ୍ ତ ହେଲାଣି, ଆଉ ଟିକେ ପରେ ଗେଷ୍ଟ ସବୁ ବି ଆସିବେ। ସୋ ଏଇଠି ଆମର ବସିଛନ୍ତି ବାବୁନି, ଦେଖନ୍ତୁ। ହଁ, ବାବୁନି କହୁଛନ୍ତି ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବାବୁନି ଖୋଜୁଛି ଭୋଜି ଖାଇବାକୁ। ସୋ ବହୁତ ଦିନ ପରେ ବାବୁନି ଆମ ସହିତ ଯୋଡ଼ି ହେଇଛନ୍ତି। ଓ ବଡ଼ି ଦେଖାଉଛନ୍ତି ବାବୁନି, ବଡ଼ି ଦେଖାଇ ଦିଅନ୍ତୁ ଟିକେ, ବଡ଼ି ଦେଖାନ୍ତୁ, ଦେଖନ୍ତୁ। ସୋ ବାବୁନି ବି ଏକ୍ସାଇଟମେଣ୍ଟ ଅଛି, କେତେବେଳେ ସବୁ ଗେଷ୍ଟ ଆସିବେ, ବାବୁନି ତାଙ୍କୁ ବୋଧେ ସର୍ଭ କରିବ, ସେଇଥିପାଇଁ ଖୁସିରେ। ଗେଲୁ ବାବୁ ଆମର ପାଣି ଦାୟିତ୍ୱରେ ଅଛନ୍ତି, ସଫାସଫି ଦାୟିତ୍ୱରେ, ପାଣି ବୁହା ଦାୟିତ୍ୱରେ। କିଛି କୁହନ୍ତୁ, ଖରାପ ଭାବୁଛନ୍ତି କି? ଆଉ ଟିକେ ପରେ ଭୋଜି ଖାଇବେ, ଭୋକ ଲାଗିଲାଣି ଆମେ ଜାଣିଛୁ। କିଛି କହୁନାହାନ୍ତି, ରାଗିଛନ୍ତି।
ପଡ଼ିଥିଲା, କିନ୍ତୁ ସିଏ ତା ବାପା ମା ହଉଛନ୍ତି ସେମାନେ ଦି ଜଣ ହେଲା। ସେ ତାଙ୍କର ଇଏ, ସେଥିପାଇଁ ତାକୁ ଆଜି ତ ସେଲିବ୍ରେସନ କରାହେଲା। ତୋ ବାପା ବୋଉଙ୍କୁ ଡାକିକି ଏପଟକୁ ଆ, ଏପଟକୁ ଆ। ଡାକେ ତୋ ବାପା ବୋଉଙ୍କୁ ହେଲା, ସେ ତାଙ୍କ ଝିଅ। ହଁ।
ଘରକୁ ଯିବା କଥା ଭାବନି।
ଲୋକ ବିନା ବାସ, ବିନା ବାସ।
ଚାଲୁନି କି?
ନାଇଁ ବା।
ମୋ ପାଖରେ ଫ୍ୟାନ୍ ଅଛି।
ଏ ମୁହଁକୁ ଛୁଟିକି ମୁହଁକୁ।
ଦେଖିକି ଟିକେ ଛାଡ଼ି ହେଇକି ସନି ଭିଡ଼ିଓ ବନଉ।
କଣ କୁହାହବ?
କଣ କୁହାହବ କଣ? କଣ କହିବି? କିଛି କହିଲନି, ହାପି ସେଲିବ୍ରେସନ।
ସେଇଟା ଦେଇଦେ ତାକୁ। ଆଉ ସାର୍ଙ୍କୁ କୁହା, ସାର୍।
ତମେ ଚାଉଳ କାଟିଦବ।
ଆସୁନ ଝିଅ।
ପିସ୍ ପିସ୍ କରିକି ଟିଚର ମାନଙ୍କୁ ମୁଁ ପିସ୍ କରିଦଉଛି।
ଦେଖ, ସକଲ ଦେଖ।
ପାଖକୁ ଲାଗିଯାଅ।
ଗୁଲୁ, ଆନା ଆନା, ଆଉ ଖୁଡ଼ି ବସିବ କଥା ଯାଇ।
ଇଆଡ଼େ ଦେଖ, ଇଆଡ଼େ।
ବାହାଘର ପାଇଁକା ସବୁ ଝିଅ ଆସିଛନ୍ତି ଦେଖା କରିବାକୁ। ସିଲେକ୍ସନ କର ଗୋଟେ ଜ୍ୱାଇଁ ପୁଅ ପାଇଁକା।
ଏ ଅନା, ଆରେ ଅନଉନୁ। ହଁ, କୁହ।
5 କିଲୋ ମିଠା ଆଣିଛନ୍ତି, ନୂଆ କାର ଆଣିଛନ୍ତି ତ।
ସେଲିବ୍ରେସନଟା ହଉଛି ଆଙ୍କ ପାଇଁକା, କାହିଁକି ନା ଏଠି ସେ ଜଣୁ ଯାହା ବି ସିଲେକ୍ସନ କରିବେ, ମ୍ୟାରେଜଟା ଫାଇନାଲ ହବ। କେକ୍ଟା କଟିଂ ହେଇଗଲାଣି। ଆପଣମାନେ ଆସିକି ଯୋଗାଯୋଗ କରନ୍ତୁ।
ରୂପାରୀ।